ସୁଭଦ୍ରା ଟଙ୍କା ଆସିବ କାଲି, ଅର୍ଥାତ୍ କାଲି ହେଉଛି 9 ତାରିଖ, ଆଉ କାଲି ହିଁ ସୁଭଦ୍ରା ଟଙ୍କା ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଥିଲେ। ତେବେ ପୂର୍ବରୁ ପ୍ରଥମ କିସ୍ତି ପ୍ରଥମ ପର୍ଯ୍ୟାୟର ମିଳିସାରିଛି, କିନ୍ତୁ ଗତକାଲି ଅର୍ଥାତ୍ ସୋମବାର ମିଳିବ ଦ୍ୱିତୀୟ ପର୍ଯ୍ୟାୟ, ମାନେ ପ୍ରଥମ କିସ୍ତି ଦ୍ୱିତୀୟ ପର୍ଯ୍ୟାୟରେ ମିଳିବ। ଏନେଇ ଅନେକ ଲୋକେ ଆବେଦନ କରିସାରିଛନ୍ତି। ହେଲେ ଶୁଣିବାକୁ ମିଳୁଥିଲା ଯେ ଅନେକଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିଛି, ଆଉ ଯାହାଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିଯାଇଛି ସରକାରଙ୍କ ତରଫରୁ, ସେମାନଙ୍କୁ ନିଶ୍ଚିତ ଭାବରେ ମିଳିବ ଆଉ 4999 ଟଙ୍କା। ତେଣୁକରି ଅନେକଙ୍କୁ ଲାଗୁଛି ଯେ ଯଦି 1 ଟଙ୍କା ଆକାଉଣ୍ଟକୁ ନ ଆସିଛି, ତେବେ କାଳେ ସୁଭଦ୍ରା ଟଙ୍କା ମିଳିବ ନାହିଁ ବୋଲି। ଆଉ ଏହି କାରଣରୁ ଅନେକ ମହିଳା ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି, ଆଉ କ'ଣ କରିବେ ବର୍ତ୍ତମାନ ସମୟରେ ଏନେଇ କିଛି ନ ବୁଝି ଅଯଥାରେ ବ୍ୟସ୍ତ ହେଉଛନ୍ତି। ତେବେ କହି ରଖୁଛୁ, ଯେଉଁମାନଙ୍କର ବ୍ୟାଙ୍କରେ ସବୁ କିଛି ଠିକ୍ଠାକ୍ ରହିଥିବ, ଅର୍ଥାତ୍ ବ୍ୟାଙ୍କ ଷ୍ଟାଟସ୍ ଓକେ ଥିବ, ମାନେ ଆଧାର ସହିତ ବ୍ୟାଙ୍କର ଲିଙ୍କ ରହିଥିବ, ତେବେ ଏ କଥାକୁ ମଧ୍ୟ ଆପଣମାନେ ଘରେ ବସି ମୋବାଇଲରେ କିମ୍ବା କମ୍ପ୍ୟୁଟରରେ ଜାଣିପାରିବେ। ତେବେ ସେ ଯାହା ବି ହେଉ, ଯେଉଁମାନେ ବିଜେପି ସରକାରକୁ କହୁଥିଲେ କି ବିଜେପି ସରକାର କଥା ଦେଇ କଥା ରଖିନାହାନ୍ତି, ସେମାନଙ୍କ ମୁହଁ ଆଜି ନିଶ୍ଚିତ ଭାବରେ ତଳକୁ ହୋଇଯାଉଥିବ, କାହିଁକିନା ବିଜେପି ସରକାର କଥା ଦେଇ କଥା ରଖିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଅନେକଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବା ପରେ ଏବେ ପୁଣି ଥରେ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ଆସିବାକୁ ଯାଉଛି। ସେଥିପାଇଁ ମହିଳାମାନେ ବେଶ୍ ଖୁସି ଥିବା ବେଳେ ସମସ୍ତେ ସରକାରଙ୍କର ଏହି କାର୍ଯ୍ୟକୁ ପ୍ରଶଂସା କରୁଛନ୍ତି। ଆଉ ଏତେ ବଡ଼ ଦଶହରାରେ ପୁଣି ଥରେ ଉପହାର ଦେଇଥିବାରୁ ବିଜେପି ସରକାରଙ୍କୁ ବେଶ୍ ପ୍ରଶଂସା ମଧ୍ୟ କରୁଛନ୍ତି। ହୁଏତ ଦରଦାମ ବୃଦ୍ଧି ପାଇଛି, କିନ୍ତୁ ବିଜେପି ସରକାର ସବୁ କଥା ଦେଇ କଥା ରଖିବାକୁ ଚେଷ୍ଟା କରୁଛନ୍ତି, ଆଉ ଆଗକୁ ମଧ୍ୟ ଚେଷ୍ଟା କରିବେ ବୋଲି ନିଜେ କହିଛନ୍ତି ମୋଦି ସରକାର। ତା ସହିତ କୁହାଯାଉଛି ଯେ ବିଜେପି ସରକାର ଏହିପରି ଭାବରେ ନିଜର ସବୁ କଥାକୁ ରଖିବେ ଆଉ ଗରିବ ଲୋକଙ୍କର ନିଶ୍ଚୟ ସାହାଯ୍ୟ ସହଯୋଗ କରିବେ। ତା ସହିତ ଯେଉଁମାନେ ବି ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ତାହାକୁ ମଧ୍ୟ ଦବାଇ ଦେବେ। ତେବେ ଦର୍ଶକ ବନ୍ଧୁ, ଯେଉଁମାନଙ୍କ ଆକାଉଣ୍ଟକୁ ବି ଟଙ୍କାଟେ ଆସିଛି, ତେବେ ସେମାନେ ମଧ୍ୟ ବେଶ ଖୁସି ହେବା ସହିତ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ନ ଆସିଛି, ଅର୍ଥାତ୍ ଟଙ୍କାଟେ ବର୍ତ୍ତମାନ ପର୍ଯ୍ୟନ୍ତ ନ ଆସିଛି, ସେମାନେ ମଧ୍ୟ ଦୁଃଖ କରିବାର କୌଣସି ବି ଆବଶ୍ୟକତା ନାହିଁ। ଯଦି ଆପଣମାନଙ୍କର ବ୍ୟାଙ୍କ ଷ୍ଟାଟସ୍ ଓକେ ରହିଥିବ, ତେବେ ନିହାତି ଭାବରେ ଆପଣମାନେ ମଧ୍ୟ ସୁଭଦ୍ରା ଯୋଜନାକୁ ପାଇପାରିବେ। ଆଉ ଯଦି ଆପଣଙ୍କର କୌଣସି ଅସୁବିଧା ରହିଛି, ତେବେ ନିହାତି ଭାବରେ ଆପଣ ବ୍ୟାଙ୍କରେ ଯାଇ ଏସବୁର ସମାଧାନ ମଧ୍ୟ କରିପାରିବେ। ଜୟ ଜଗନ୍ନାଥ।